ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ମା ସୁଦଶା ଯେଉଁ ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆପଣ ସମସ୍ତେ ଭଲରେ ଥିବେ, ଆମେ ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ବି ଥାଆନ୍ତୁ ଭଗବାନଙ୍କ କୃପାରୁ। ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତରେ ଆଜି ଆମେ ଘରକୁ ସାଇ, ମୁଁ, ସାଇ ମାମା ତିନି ଜଣ ଯାକ ପଳେଇ ଆସିଛୁ। ମା ଆଉ ମାମା, ସାଇ ମାମାଗିରି ଭିତରେ ପୂଜା କରୁଛନ୍ତି। ଆଜି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜା କେମିତି କରାଯାଏ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆମେ ଦେଖିଯିବା ମା ଆଉ ସାଇ ମାମାଗିରି କେମିତି ପୂଜା କରୁଛନ୍ତି।
ଏହା ମତେ ସଖେ ପୀଣା କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ଯିବେ।
ମା ସୁଦଶାଙ୍କର ବ୍ରତ ଏବେ ଆରମ୍ଭ ହେଇଗଲାଣି।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା।
ଏ ହେଲେ ସୁମି, ଏ ହେଲେ ମୋ ମାମା।
ଲକ୍ଷ୍ମୀ ଉମା।
ମାଙ୍କର ପୂଜା କରୁଛନ୍ତି।
ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ଶ୍ରୀପର ମା ଲକ୍ଷ୍ମୀକୁ ସେ ସୁମାରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା। ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ଘଟର ଉପର ଚୂତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। ଦଶମୁଖୀ ଦୀପ ବଳି ଜାଗର ଜାଳିଲେ।
ଦେଖିଲେ, ମା ଆଉ ସାଇ ମମି ଦି ଜଣ ଯାକ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରୁଛନ୍ତି। ଆଉ ଏଇ ସୁଦଶା ବ୍ରତରେ ମଣ୍ଡା ପିଠା ହେଇଥାଏ। ଆମ ଘରେ ତ ଆଜି ମଣ୍ଡା ପିଠା ବି ହେଇଛି, ଡାଲମା ହେଇଛି, ଖେଚେଡ଼ି ହେଇଛି। ଖେଚେଡ଼ି ମାନେ କାନିକା, ଅରୁଆ ଭାତ। ଆଉ ମା ୟା ପୂର୍ବରୁ, ଏଇ ପୂଜା ପୂର୍ବରୁ ଆମ ବିଲରେ ନେଇକି ଧାନ କିଆରିରେ ମଣ୍ଡା ପିଠା ଅହି ଦେଇକିରି ଆସିଥିଲେ। ସାଇ ମାଙ୍କ ସହିତ ଯାଇଥିଲା।
ମୁଁ ବି ଯାଇଥିଲି ଜିନିଆଙ୍କ ସହିତ ଆମ ବିଲକୁ। ଏଠି ଆଇଲା ବେଳେ ମୋ ବାପାକୁ ଗାଧେଇବାର ଦେଖିଥିଲି। ସେଠୁ ଗାଧେଇକିରି ଆଇଲି।
ବିଲକୁ ଯାଇଥିଲ, କ'ଣ କ'ଣ ଜେଜେମା କଲେ?
ରାସ୍ତାରେ ଚାଲୁଥିଲୁ, ସେଠୁ ବିଲ ଆଇଲା, ସେଠୁ ଆମେ ତା ଭିତରକୁ ଯାଇକିରି ପୂଜା କରିକିରି ଆଇଲୁ।
ପିଠା ବି ନେଇଥିଲ? ଆଚ୍ଛା, ହଉ।
ବାଦାମ, ନଡ଼ିଆ, କଦଳୀ ପିଠା।
ହଁ, ସେଠେ ପୂଜା କରିକି ଆସିଲେ। ଏବେ ମା ଆଉ ସାଇ ମାମାଗିରି ଦୁଇ ଜଣ ଯାକ ପୂଜା କରୁଛନ୍ତି। ଆଉ ଆମେ ଆସିଥିଲୁ ଘରକୁ, ଆସିଲୁ ଖାଲି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରି। ଆଉ ଏବେ ତ ସୁଦଶା ବ୍ରତ ଚାଲିଛି। ଆଉ ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଏତିକି ମୋର ଆଶା ମା ଲକ୍ଷ୍ମୀଙ୍କ ଦୟାରୁ। କରୋନା, ଏଇଟା ତ କରୋନା ସିଜନ୍, ତୃତୀୟ ଲହରୀ ଆସିଛି। ଆପଣମାନେ ସବୁବେଳେ ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ସବୁବେଳେ ସୁସ୍ଥରେ ରହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ କ'ଣ କଲେ ମୋ ଭିଡ଼ିଓ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ହେବ, ସେଇଥିପାଇଁ କମେଣ୍ଟରେ ଲେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଅତିରୁ ଅତି ଟିକେ ଅଧିକ ସବସ୍କ୍ରାଇବ୍ କଲେ ଆମେ ଖୁସି ହେବୁ। ଏତିକି ରହିଲି। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ ବାବା।
ଜୟ ଜଗନ୍ନାଥ।